ନମସ୍କାର ଚାଷୀ ଭାଇମାନେ, ଆପଣମାନଙ୍କର ପାଇଁ ଖୁସି ଖବର ଯେ 2 ଦିନ ଆଗରେ ମୁଇଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଲ୍ୟାଣ୍ଡ ସର୍ଭେ ହେବା, ଫସଲ ସର୍ଭେ ହେବା, ଡିଜିଟାଲ ସର୍ବେକ୍ଷଣ ହେବା ଆମର ଓଡ଼ିଶାରେ ବୋଲିକରି। ଗତ ବର୍ଷ ବି ଚାରିଟା ଜିଲ୍ଲାରେ ଆମର ଆରମ୍ଭ ହେଇଥିଲା ଆରୁ ଇ ବର୍ଷ ସମସ୍ତ 30ଟି ଜିଲ୍ଲାରେ ଆରମ୍ଭ ହେବା ଡିଜିଟାଲ ଫସଲ ସର୍ଭେ। ଯେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଜାନମା ଯେ ଡିଜିଟାଲ ଫସଲ ସର୍ଭେ କାଁ ଲାଗି କରାହେଉଛେ, ଡିଜିଟାଲ ସର୍ଭେ କରବାର ଦ୍ୱାରା ଆମର ମାନଙ୍କର ଫାଇଦା କାଣା ହେବା, ସରକାରର ଫାଇଦା କାଣା ହେବା, ଏ ସବୁ ଜିନିଷ ବିଷୟରେ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଆଜ୍ଞା। ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଆପଣମାନେ ପହଲା କରି ଆମର ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକେ ଜରୁର ସବସ୍କ୍ରାଇବ କରିବେ। ଆସୁନ୍ ଚାଷୀ ଭାଇମାନେ, ଭିଡ଼ିଓକେ ଆରମ୍ଭ କର୍ମା। ଚାଷୀ ଭାଇମାନେ, ଗତକାଲି ମୁଇଁ ଯାଇଥିଲି ଟ୍ରେନିଂରେ, ଯାହାକି ମୁଇଁ ଆର ବର୍ଷ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଇଥିଲା ଆରୁ ଆମକେ ଦିଆ ହେଇଥିଲା ସର୍ଭେ କରବାର୍ ଲାଗି, ଯାହାକି ମୋତେ 445ଟା ପ୍ଲଟ୍କେ ଦିଆ ହେଇଥିଲା ସର୍ଭେ କରବାର୍ ଲାଗି ଆମର ଗାଁର, ଯେ ମୁଇଁ ସର୍ଭେ କରିଛେ, ଜାଣିଛେ ସିଷ୍ଟମ୍ କାଣା କେନ୍ତା। ଆର୍ କାଲି ବି ଟ୍ରେନିଂ ହେଇଥିଲା ଆର୍ କାଲି ବି ଆମେ ଟ୍ରେନିଂ ଯାଇଥିଲୁ। ଟ୍ରେନିଂରେ ସବୁ ଜିନିଷଟା ଶିଖାଇଛେ ଆମକେ। ତାର ଦ୍ୱାରା ଫାଇଦା କାଣା ହେବା ଆଉ ଚାଷୀମାନକେ ସୁବିଧା କାଣା ହେବା, ଏ ସବୁ ଜିନିଷ ଲାଗି ଆମର ସାର୍ ମାନେ କହିଛନ୍। ସେ ମିଟିଂରେ ଯାହା ଜିନିଷଟା ହେଇଛେ, ଯାହା ଆମକେ ସେମାନେ କହିଛନ୍, ସେ ଜିନିଷକେ ଆପଣମାନକେ ଏ ଭିଡ଼ିଓରେ ସେୟାର କରିଦେମି। ଆରୁ ଯେନ୍ ଭାଇମାନେ ସର୍ଭେୟାର, ଯେନ୍ ମାନେ ସର୍ଭେ କରବେ, ସେମାନେ ଆଇଡି ପାସପୋର୍ଟ ନେଇଛନ୍, ଆର ବର୍ଷ କରିଥିଲେ କିମ୍ବା ଏଇ ବର୍ଷ ନୂଆ କରି କରବେ, କିମ୍ବା ଚାଷୀ ଭାଇମାନଙ୍କର ଛୁଆ ପିଲା ଯେନ୍ମାନେ ଏବେ ବେକାରୀ ଅଛନ୍, ଘରେ ବସିଛନ୍, କିଛି କାମ ଧନ୍ଦା ଦିନା, ଆଉ ସେମାନେ ଆଣ୍ଡ୍ରଏଡ ମୋବାଇଲ ଚଲାଉଛନ୍ ଆଉ ସେମାନେ ଇଚ୍ଛୁକ ଅଛନ୍ ଯଦି ଏ ସର୍ଭେ କରବାର୍ ଲାଗି, ହେଲେ ନିଜର ଗ୍ରାମ ସେବକ ସାଙ୍ଗେ ଯୋଗାଯୋଗ କରୁନ୍। ଯଦି ଭେକେନ୍ସି ଅଛେ, କେନ୍ସି ଗାଁର ବାକି ଅଛେ ସର୍ଭେ ଲାଗି, କେନ୍ସି ଲୋକ କେନେ ଦିଆ ହେବାର ବେଲେ ଆପଣମାନେ କାଣା କରବେ? ନିଜର ଗ୍ରାମ ସେବକ ସାର୍କେ ଯୋଗାଯୋଗ କରୁନ୍ ଆର୍ ଭିଜିଟ୍ କରୁନ୍, ତାଙ୍କର ପାଖେ ଯାଉନ୍, ସାର୍ ମୁଇଁ ସର୍ଭେ କରବାର୍ ଲାଗି ଚାହୁଁଛେ, ହେଲେ ମୋର୍ ଲାଗି ପ୍ଲଟ୍ଟା ଅଛେ କି 400 500 ଯେତେ ବି ମୁଇଁ କରିପାରମି ସେଇ ହିସାବେ ସେ ଆପଣମାନକେ ଟ୍ରେନିଂ ଦେଇଦେବା। ଆପଣମାନକେ ଯଦି ଆପଣମାନଙ୍କର ପାଖ ଗାଁରେ କିଛି ବି ସର୍ଭେ ପ୍ଲଟ୍ 400 500 ରହିଯାଇଛି, ସେଟା ଆପଣମାନକେ ଦେଇଦେବା। ବୁଝିଗଲେ? ଆସୁନ୍ ଦେଖମା ଯେ ବେନିଫିଟ୍ କାଣା ହେବା। କାଲି ଯେନ୍ ଟ୍ରେନିଂ ଥିଲା, ଯେ ଟ୍ରେନିଂରେ ଆମକେ କୁହାହେଇଛେ, ଆମ ନୂଆପଡ଼ାର ମୁଖ୍ୟ କୃଷି ଅଫିସରେ ଆମ ଟ୍ରେନିଂ ଥିଲା, ଯେ ସେନେ ଆମକେ ସବୁ ଜିନିଷଟା କୁହାହେଇଛେ କେନ୍ତା କେନ୍ ପ୍ରକାର ଆମେ ସର୍ଭେ କର୍ମୁ, କେନ୍ ଫସଲକେ କାଣା ଲେଖବାର ଅଛେ ଆରୁ କେନ୍ ଫସଲକେ କାଣା କୁହା ହେଇସି, ଏସବୁ ଜିନିଷଟା ଠିକ ଅଛେ। ଯେ ଏବେ ଆପଣମାନକେ କହିଦଉଛେ ଯେ ଫାଇଦା କାଣା ଅଛେ। ଆମର ସାର୍ ଯେନ୍ କହିଛେ ଯେ ଦେଖୁନ୍, ଏ ହଉଛି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ, ନୂଆପଡ଼ା ବ୍ଲକ, ଠିକ ଅଛେ, ଯେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ନୂଆପଡ଼ା ବ୍ଲକରେ ଆମର ସର୍ଭେ ଆମେ ଯେ ଏଇ ନୂଆପଡ଼ାରେ କାଣା କାଣା ଚାଷ ହେଉଛି, ସେ ସବୁ ଡାଟା ସରକାର ନିକେ ଯିବା। ବୁଝିଗଲେ? ଯେ ଦେଖୁନ୍, କେନ୍ ଜାଗାରେ ଚିନାବାଦାମ ହେଇଛେ, କେନ୍ ଜାଗାରେ ବିରି ହେଇଛେ, କେନ୍ ଜାଗାରେ ଆମର ଧାନ ଚାଷ ହେଇଛେ ପେଡି, ବୁଝିଗଲେ, ଆର୍ କେନ୍ ଜାଗାରେ ମାଣ୍ଡିଆ ଚାଷ ହେଇଛେ, କେନ୍ ଜାଗାରେ କପା ଚାଷ ହେଇଛେ, ସମ୍ପୂର୍ଣ୍ଣ ଖବର ଆମର ସରକାର ନିକେ ଯିବା। ଠିକ ଅଛେ? ତାରପରେ କେତେ ପଡ଼ିଆ ଜମି ଅଛି, କେତେ ଏକର ଆମର ଗାଁରେ ପଡ଼ିଆ ଜମି ଅଛି, କେତେ ଏକରରେ ଆମ୍ବ ଗଛ ଲଗା ହେଇଛେ, କେତେ ଏକରରେ ଆମର ଲେମ୍ବୁ ଗଛ ଲଗା ହେଇଛେ, ଏ ସବୁ ଜିନିଷର ଡାଟା ସରକାର ନିକେ ଯିବା ଆଜ୍ଞା। ଇ ଯେନ୍ ସର୍ଭେ ହେବା ଦ୍ୱାରା ଫାଇଦା କାଣା ହେବା, ଚାଷୀ ମାନକେ ଫାଇଦା କାଣା ହେବା, ସରକାର କେ ଫାଇଦା କାଣା ହେବା? ଦେଖୁନ୍, NPD ଧରିନୁ ଆମର ତ NPD, ମୁଇଁ ମୋବାଇଲରେ ରେକର୍ଡ଼ିଂ କଲେ ଠିକ୍ ହେତା, ବଟ୍ ମୁଇଁ ଲ୍ୟାପଟପ୍ରେ ସ୍କ୍ରିନ୍ ରେକର୍ଡ଼ିଂ କରୁଛି, ହେଥିର୍ ଲାଗି ଲେଖବାରଟା ମୁଁ ଟିକେ ମିଷ୍ଟେକ୍ ହଉଛେ। ଠିକ୍ ଅଛେ? ଦେଖୁନ୍, ଏନ୍ ଯଦି ବନାଉଛେ ବେଲେ ଅଲଗା ପ୍ରକାର ଯାଉଛେ, ଆପଣମାନେ ସେଟା ଧ୍ୟାନ ଦେବେ, ବୁଝିବେ। ଠିକ୍ ଅଛେ? NPD ବେଲେ ନୂଆପଡ଼ା, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ କେତେ ଏକର ଧାନ ଚାଷ ହେଉଛି, ଠିକ୍ ଅଛେ, ଇନେ ଜାଣିପାରବେ। ପେଡି ଯେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ କେତେ ଏକର ଧାନ ଚାଷ ହେଇଛେ, କେତେ ପରସେଣ୍ଟ ଧାନ ଚାଷ ହେଇଛେ, ସେଟା ସରକାର ଜାଣିପାରବେ। ଆର୍ ଧାନ ବିଷୟରେ ଯେତେ ବି ବିହନ ବିଷୟରେ ସବସିଡି କି ଧାନ ବିଷୟରେ କିଛି ବି ଆଉ ଆଣିପାରେ ଯୋଜନା ଆରୁ କି ବୋରୱେଲ ଯୋଜନା, ମାନେ ଯେନ୍ ଚାଷଟା ଅଧିକା ଯେନ୍ ଡିଷ୍ଟ୍ରିକ୍ଟରେ ହେଉଛେ, ବୁଝିଗଲେ, ଯେନ୍ ଚାଷଟା ଯେନ୍ ଡିଷ୍ଟ୍ରିକ୍ଟରେ ଅଧିକା ହେଉଛେ, ସେ ଚାଷକେ ନେଇକରି ନୂଆ ନୂଆ ଯୋଜନା ଆରମ୍ଭ କରବା ଆମର ରାଜ୍ୟ ସରକାର। ସେ ନେଇ କାଲି ଟ୍ରେନିଂରେ କଥାବାର୍ତ୍ତା ହେଇଛୁ, ସାର୍ କହିଛେ ଆମକେ, ବୁଝିଗଲେ। ଧରିନିଅ ଆମର ଡିଷ୍ଟ୍ରିକ୍ଟରେ ବିରି ବେଶୀ ଚାଷ ହେଲା, ଠିକ୍ ଅଛେ, ଯାହାକି ବିରି, ଆର୍ ବିରି ବେଶୀ ଯଦି ଚାଷ ହେଉଛେ ବେଲେ ବିରିର ସବସିଡି ବାହାରବା କି ଫ୍ରିରେ ଆପଣମାନକେ ମାଗଣା ଆପଣମାନକେ ବିହନ ଦେବା, ଏସବୁ ଜିନିଷଟା ହେବା ଯେନ୍ ଡିଷ୍ଟ୍ରିକ୍ଟରେ ଅଧିକା ଯେନ୍ ଚାଷଟା ହେଉଛେ, ବୁଝିଗଲେ। ଆର୍ ଇ ସର୍ଭେ ଦ୍ୱାରା ବହୁତ ଜିନିଷଟା ହେଇପାରବା, ଯାହାକି ଜାଣିପାରବେ ସରକାର, ହଁ, କେତେଟା ଆମର ଓଡ଼ିଶାରେ ପଡ଼ିଆ ଜମିନ ଅଛେ, ତାଙ୍କେ ଉର୍ବର କରିକିରି କେନ୍ତା କରି ଚାଷରେ କାମରେ ଲଗା ହେବା କି ସେନେ ବୃକ୍ଷରୋପଣ କରାହେବା, ସେ ସବୁ ଜିନିଷଟା ଜାଣିପାରବା ଆଜ୍ଞା। ଆର୍ ଗୋଟେ କଥା କହିଦଉଛେ, ବହୁତ ଜାଗାରେ କାଣା ହେଇଛି ଦେଖୁନ୍, ଆମେ ଫସଲ ବୀମା କରିଛୁଁ, ଠିକ୍ ଅଛେ, ଫସଲ ବୀମା କରିଛୁଁ ଯେ କେନ୍ ଜାଗାରେ ଧାନ ନେଇ ବୁଣବାର ଫସଲ ବୀମା ଦେଇ ଦେଇଛୁଁ, କେନ୍ ଜାଗାରେ ଚିନାବାଦାମ ବୁଣିଛୁ, ଧାନ ଲାଗି ସେନେ ଫସଲ ବୀମା କରିଛୁଁ, ଏଇ ସବୁ ଜିନିଷ ବି ଡାଟା ସେନୁ ପାଇପାରବେ ସରକାର, ଠିକ୍ ଅଛେ। ସବୁ ଜିନିଷର ଡାଟା ଲାଗି ଆମର ସରକାର ଯୋଜନାଟା କରିଛେ। ଆର୍ 2023ରୁ ଆରମ୍ଭ ହେଇଛେ, ଆରୁ ଏଇ 2024ରୁ ପ୍ରତ୍ୟେକ ଜିଲ୍ଲାରେ ଲାଗୁ ହେବ। ଆରୁ ଏବେ ଟ୍ରେନିଂଟା ଆରମ୍ଭ ହେଇସାରିଛେ, ଯାହାକି ନୂଆପଡ଼ା ଡିଷ୍ଟ୍ରିକ୍ଟର ଆମର ଇଆଡ଼ର ଯେନ୍ ପଞ୍ଚାୟତ ମାନେ ଚାର ପାଞ୍ଚଟା ପଞ୍ଚାୟତର ଆମର କାଲି ଟ୍ରେନିଂ ଥିଲା, ଆର୍ ଆଜି ବି ଅଛେ ଟ୍ରେନିଂ, ଯାହାକି 8-9 ଅଗଷ୍ଟରେ ଆଜି ବି ଅଛେ ଟ୍ରେନିଂଟା, ଆପଣ ସାର୍ ମାନେ କହୁଥିଲେ, ଠିକ୍ ଅଛେ। ଯେ ଏବେ ଆପଣମାନେ ଜାଣି ଯାଇଥିବେ ଯେ ସେନେ ସୁବିଧାଟା କାଣା ହେବା, ଯେ ଯେନ୍ ଫସଲ ଯେନ୍ ଡିଷ୍ଟ୍ରିକ୍ଟରେ ଯେନ୍ ବ୍ଲକରେ ଅଧିକା ହେଉଛେ, ସେ ହିସାବେ ସବସିଡି ମାନେ ଆଏବା, ଆରୁ ନୂଆ ନୂଆ ଯୋଜନା ମାନେ ଆଏବା। ଇତାର ଦ୍ୱାରା ଚାଷୀମାନକେ ଲାଭ ହେବା। ଆରୁ ଗୁଟେ କଥା ଆପଣମାନକେ କହିଦେଉଛେ, ଚାଷୀ ଭାଇମାନେ ଯେତେ ବି ମୋର୍ ଭିଡ଼ିଓ ଦେଖୁଛନ୍, ମୋର୍ ଫ୍ୟାମିଲି ଅଛନ୍, ଫ୍ୟାମିଲି ମେମ୍ବର ଅଛନ୍, ମୋର୍ ସାଙ୍ଗେ ଯୁଡ଼ି କରି ରହିଛନ୍, ସେମାନକେ ରିକ୍ୱେଷ୍ଟ, ଏବେ ଯାଏଁ ଆପଣମାନେ ଯଦି କୃଷକ ଓଡ଼ିଶାରେ ଅପଡେଟ୍ ନେଇ କରବାର୍, କେନ୍ ଜାଗାରେ ଆପଣମାନେ ଧାନ ବୁଣିଛନ୍, କେନ୍ ଜାଗାରେ ଆପଣମାନେ ଚିନାବାଦାମ ବୁଣିଛନ୍, କେନ୍ ଜାଗାରେ ଆପଣମାନେ ମୁଗ ବିରି ବୁଣିଛନ୍, ସେଟା ଅପଡେଟ୍ କରିଦେଉନ୍। ନୂଆ ନୂଆ ଯୋଜନା ଆସବାର ଅଛେ, ଆପଣମାନକେ ଏଇ ଚ୍ୟାନେଲ ମାଧ୍ୟମରେ ଯେ ଅପଡେଟଟା ମିଲବା, ଠିକ୍ ଅଛେ, କେନ୍ସି ଚ୍ୟାନେଲକେ ଦେଖବାକ୍ ନାଇଁ ପଡ଼େ, ସବୁବେଲେ ଆପଣମାନକେ ରାଇଟ୍ ଇନଫରମେସନ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରବେ ଆଜ୍ଞା। ଯେ ଆପଣମାନକେ ରିକ୍ୱେଷ୍ଟ, ନିଜର ନିୟରେଷ୍ଟ କମ୍ପ୍ୟୁଟର ସେଣ୍ଟରରେ ଯାଇକରି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲର ସଠିକ ତଥ୍ୟଟା ଅପଡେଟ୍ କରିଦେଉନ୍। ଯୋଜନା ମାନେ ଆରମ୍ଭ ହେବା, ଯାହାକି ସେପ୍ଟେମ୍ବର ମାସରୁ ଆପଣମାନକେ ଅପଡେଟ୍ ଦେଇଦେମି, ଆଗାମୀ ସେପ୍ଟେମ୍ବର ମାସରୁ ସବୁ ଯୋଜନାର ଆରମ୍ଭ ହେଇଯିବା। ସିଏମ୍ କିଷାନ ହେଉ କିମ୍ବା ଆପଣମାନଙ୍କର ଯାହାକି ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା, ଯେତେ ବି ନୂଆ ସ୍କିମ୍ ଅଛେ, ସୁଭଦ୍ରା ଯୋଜନା, ସବୁ ଯୋଜନା, ଆଉ ଗୋଟେ ଅଛେ କାଣା ମାତୃବନ୍ଦନ ଯୋଜନା, ସବୁ ଯୋଜନା ଆରମ୍ଭ ହେବା ଆଜ୍ଞା। ସବୁ ଜିନିଷର ଅପଡେଟ୍ ପାଇବାର ଲାଗି ଆପଣମାନକେ କଣ୍ଟିନ୍ୟୁଅସଲି ଆମର ଚ୍ୟାନେଲ ଭିଜିଟ୍ କରବାର ଅଛେ। ଯେ ଦର୍ଶକ ବନ୍ଧୁ, ଆପଣମାନକେ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରୁନ୍ ଆର୍ ନିଜର ସାଙ୍ଗ ସାଥୀ ଭାଇ ଭଉଣୀ ମାନଙ୍କର ଭିତରେ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଜରିଆରେ ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।